Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତମ ସମସ୍ତଙ୍କୁ welcome କରୁଛି। ତ ପିଲାମାନେ, ଆଜି ଆମର ଗୋଟେ ବହୁତ ବଢିଆ ସେସନ ଆମେ ନେଇକି ଆସେ ଏଣ୍ଡ ଆଜିର ଏଇ ସେସନ ଆମେ ଡିସ୍କସନ କରିବା ଆଗାମୀ ଭେକେନ୍ସି କଣ ଆସୁଛି, ମିନ୍ସ ଅକ୍ଟୋବର ମାସରେ ଆମେ ଯୋଉ ନିଯୁକ୍ତିର ସୁଯୋଗ ପାଇବା, ଯୋଉ ଭେକେନ୍ସି ପାଇବା, ଏସଏସସି ର ଭେକେନ୍ସି କଣ ଆସୁଛି, ରେଲୱେର ଭେକେନ୍ସି କଣ ଆସୁଛି, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଭେକେନ୍ସି କଣ ଆସୁଛି, ତାପରେ ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ତ ଟାଇମ ସମୟ କରିବା, ସେସନକୁ ଆରମ୍ଭ କରିବା। ତ ସେସନକୁ ଆରମ୍ଭ କରିବା ପୂର୍ବରୁ ତମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ତୁମେ ସମସ୍ତେ ଏଇ ସେସନର ଲିଙ୍କକୁ ତମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେବ ଆଉ ତୁମ କନସର୍ନ ଗ୍ରୁପ ଗୁଡାକରେ ଟିକେ ସେୟାର କରିଦେବ। ତ ଷ୍ଟାର୍ଟ କରିବା। ତ ପ୍ରଥମରେ ଦେଖିବା ଆମେ ଆଜି ରେଲୱେ, ଏସଏସସି, ତା ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କଣ କଣ ଭେକେନ୍ସି ଆସୁଛି। ପିଲାମାନେ, ତମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଏନଟିପିସି ର ତ ଆମର ପ୍ରିଲିମ୍ ଏକ୍ସାମ ହେଇଥିଲା, ପ୍ରିଲିମର ରେଜଲ୍ଟ ଆସିଛି। ପ୍ରିଲିମର ରେଜଲ୍ଟ ଆସିବା, ମେଇନର ରେଜଲ୍ଟ ଆସିବା ପୂର୍ବରୁ ବା ମେଇନ ଏକ୍ସାମ ହବା ପୂର୍ବରୁ ଆଗାମୀ ଏନଟିପିସି ର ଭେକେନ୍ସି ରିଲେଟେଡ ନୋଟିସ ଆମେ ସମସ୍ତେ ପାଇସାରିଛେ। ପିଲାମାନେ, ଆଗକୁ ଏନଟିପିସି ର ଆମେ ଭେକେନ୍ସି ପାଇବା। ଦେଖିପାରୁଛ ଏଠି non technical popular category graduate basis 5800 vacancy। ପିଲାମାନେ, ଆର କ୍ୱାଲିଫିକେସନ ଗ୍ରାଜୁଏସନ ରହିବ। ସେହିପରି ଭାବରେ ଦେଖିପାରୁଛ ଏଠି non technical popular category under graduate, ଯୋଉଟାକି ଆମେ +2, 3050 ପୋଷ୍ଟ ପିଲାମାନେ, ଯାହାର କି କ୍ୱାଲିଫିକେସନ +2 ରହିବ। ଠିକ ଅଛି? ତ +3 ର 5800 ଆଉ 3050 ପୋଷ୍ଟ +2 ର ପିଲାମାନେ। ତ ଆମେ ଯଦି କହିବା ଫର୍ମ ଫିଲ୍ଅପ୍ କେବେଠୁ ଷ୍ଟାର୍ଟ ହବ, ତ ଏଠି କ୍ଲିୟର କଟ୍ ମେନସନ କରାହେଇଛି ନା 21 ଅକ୍ଟୋବରରୁ ଅନଲାଇନ ଷ୍ଟାର୍ଟ ହବ। ଅଲ୍ ଡନ୍। ସେମିତି ଆମେ ଯଦି କହିପାରିବା ଅଣ୍ଡର ଗ୍ରାଜୁଏଟର, ଏଇଟା ହଉଛି କଣ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଗ୍ରାଜୁଏଟର, ଅଣ୍ଡର ଗ୍ରାଜୁଏଟର ଅନଲାଇନ ଷ୍ଟାର୍ଟ ହବ 28 ଅକ୍ଟୋବରରୁ ପିଲାମାନେ। 21 October graduate level form fill up କରିବ ଆଣ୍ଡ ଅଣ୍ଡର ଗ୍ରାଜୁଏଟଟା 28 ଅକ୍ଟୋବରରୁ ଫର୍ମ ଫିଲ୍ଅପ୍ କରିବ। ଏଜ୍ ଯଦି ଆମେ ଦେଖିବା, ଗ୍ରାଜୁଏଟ ପାଇଁ 18 year to 33 years ରଖାହେଇଛି, ଅଣ୍ଡର ଗ୍ରାଜୁଏଟ ପାଇଁ ରଖାହେଇଛି 18 to 30 years. Clear? ଇଏ ରହିଲା ଆମର ରେଲୱେର ଏନଟିପିସି ର ଭେକେନ୍ସି ଆସିବ। ଆଉ ଥରେ କହି ରଖେ, 5800 ଗ୍ରାଜୁଏଟ, ଅଣ୍ଡର ଗ୍ରାଜୁଏଟ 3050, 21 October graduate level form fill up, 28 October ହଉଛି under graduate level form fill up. All done. Qualification ଯଦି କହିବା 18 to 33 years ଯଦି ଆମର ଗ୍ରାଜୁଏଟ ଲେଭେଲ ଆଉ 18 to 30 years ଯଦି କହିବା ଅଣ୍ଡର ଗ୍ରାଜୁଏଟ ଲେଭେଲ। ନେକ୍ସଟ ଯେତେବେଳେ ଆମେ ଭେକେନ୍ସି କଥା ଦେଖିବା ପିଲାମାନେ, ଆଗାମୀ ଭେକେନ୍ସି କଥା ଦେଖିବା ଆମେ, ଯୋଉମାନେ ଡିପ୍ଲୋମା କରିଛନ୍ତି ଆଉ ଯୋଉମାନେ ବିଟେକ୍ କରିଛନ୍ତି, ତ ସେଇମାନଙ୍କ ପାଇଁ ଭେକେନ୍ସି ରେଲୱେର ଜୁନିୟର ଇଞ୍ଜିନିୟର ଜେଇର ଭେକେନ୍ସି ଆସିବା ପାଇଁ ଯାଉଛି 2570, 2570 ଭେକେନ୍ସି ଆସିବ। ପିଲାମାନେ, ଯାହାର କି ଏଜ୍ ରଖାହେଇଛି 18 to 33 years, ଯାହାର କି ଏଜ୍ ରଖାହେଇଛି ପିଲାମାନେ। ତ ଡିଫରେଣ୍ଟ ଜୋନ୍ର ଭେକେନ୍ସି ଆସିବ ଏଣ୍ଡ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହବ 31 ଅକ୍ଟୋବରରୁ, ଅନଲାଇନ ଷ୍ଟାର୍ଟ ହବ ପିଲାମାନେ, ବୁଝିଗଲ? ଆଉ ତାର ବୟସ ତ ସୀମା ଜାଣିଲେ ଆମେ 18ରୁ 33 ବର୍ଷ। ଡିପ୍ଲୋମା ଯୋଉମାନେ କରିଥିବେ ଆକୁ ଫର୍ମ ଫିଲ୍ଅପ୍ କରିପାରିବେ। 31 ଅକ୍ଟୋବର ଆର ଅନଲାଇନ ଷ୍ଟାର୍ଟ ହବ। 2570 ପୋଷ୍ଟ ଡିପ୍ଲୋମାର ଭେକେନ୍ସି ଆସିଛି, ସରି, ଆମର ରେଲୱେ ଜେଇର ଭେକେନ୍ସି ଆସିଛି ପିଲାମାନେ। ଅଲ୍ ଡନ୍। ତାର ଅନଲାଇନ ଷ୍ଟାର୍ଟ ହବ କେବେ ତାକୁ ଆମେ କହିଦେଲେ। ସେମିତି ଅନ୍ୟ ଭେକେନ୍ସି କଥା ଆମେ ଯଦି ଦେଖିବା, ତ ସିଏ ହଉଛି ପିଲାମାନେ ଆମର ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସର ପିଲାମାନେ। ତ ଦିଲ୍ଲୀ ପୋଲିସର ଏସ୍ଆଇ ପାଇଁ ତୁମେ ସମସ୍ତେ ଅପେକ୍ଷା କରିଥିଲ, ସାର୍ କେବେ sub inspector exam related notice ଆସିବ? ତ ଫାଇନାଲି ଆମେ ଏସଏସସି ସାଇଡରେ ସେ ନୋଟିସ ପାଇଛେ। ଯଦି ଆମେ unreserved category Delhi Police unreserved category male ଯଦି ଦେଖିବା 63, ଓବିସି ମାନଙ୍କ ପାଇଁ 35, ଏସସି ପାଇଁ 19, ଏସଟି ପାଇଁ 10, EWS ପାଇଁ 15। ଟୋଟାଲ ଯଦି କହିବା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 142ଟି ପୋଷ୍ଟ। ଆଉ ଏଇଟା ଗ୍ରାଜୁଏସନ ତ ଆମେ ଜାଣିଛେ, ଏସ୍ଆଇ ଯଦି ଆସିଲା ଗ୍ରାଜୁଏସନ ଆମର କ୍ୱାଲିଫିକେସନ ଦରକାର। ସେମିତି ସବ୍ ଇନ୍ସପେକ୍ଟର ପିଲାମାନେ ଫିମେଲ ମାନଙ୍କ ପାଇଁ ଦିଲ୍ଲୀ ପୋଲିସରେ ଟୋଟାଲ ଭେକେନ୍ସି ଯଦି ଆମେ ଦେଖିବା, ଅନରିଜର୍ଭ ପାଇଁ 32, ଓବିସି ପାଇଁ 17, ଏସସି ପାଇଁ 9, ଏସଟି ପାଇଁ 5, ଇଡବ୍ଲ୍ୟୁଏସ୍ ପାଇଁ 7, ଟୋଟାଲ ଯଦି କହିବା 70, ଯୋଉଟା କି ହଉଛି ଓମେନ୍ ମାନଙ୍କ ପାଇଁ। ହେଉଛି କଣ ମେଲ୍, ଇଏ ହଉଛି ଫିମେଲ ମାନଙ୍କ ପାଇଁ। ଡନ୍ ପିଲାମାନେ, ଇଏ ହଉଛି କଣ ନା ଦିଲ୍ଲୀ ପୋଲିସର ଭେକେନ୍ସି ଆମେ ଆଗକୁ ପାଇବା। ଆଚ୍ଛା, ସେଇପରି ଭାବରେ ଯେତେବେଳେ ଆମର ପାରାମିଲିଟାରୀ କଥା ଆସେ, ତ ପାରାମିଲିଟାରୀ ଭେକେନ୍ସି ମଧ୍ୟ ଆମେ ସମସ୍ତେ ପାଇବା। ତ ପାରାମିଲିଟାରୀ ଭେକେନ୍ସିରେ CRPF SI, BSF SI, ITBP SI, CISF SI, SSB SI। Total ଯଦି ଆମେ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯଦି ଆମେ ଦେଖିବା ଅନରିଜର୍ଭ କ୍ୟାଟେଗୋରୀ 1800, ସରି, 1000।
82, EWS ପାଇଁ 263, OBC ମାନଙ୍କ ପାଇଁ 709, SC ମାନଙ୍କ ପାଇଁ 404, ST ମାନଙ୍କ ପାଇଁ 193। ଟୋଟାଲ ଯଦି କହିବା, ମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 2651, ସେପରି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 210 ଭେକେନ୍ସି ଆସୁଛି। ସେମିତି ଦେଖିପାରୁଛ ଏଠି ମେଲ୍ କ୍ୟାଟାଗୋରୀ କେତେ ଭେକେନ୍ସି ଆଉ ସରି ମେଲ୍ ଆଉ ଫିମେଲ କଥା ଦେଖିବା ଏଣ୍ଡ ଅନରିଜର୍ଭ କ୍ୟାଟାଗୋରୀ ଭେକେନ୍ସି କେତେ ମେଲ୍ ଫିମେଲ ର, EWS category, OBC category, SC, ST ଆଉ ଟୋଟାଲ। ଏଇଠି ମନେ ରଖିବେ ପିଲାମାନେ, CRPF ର ମେଲ୍ ମାନଙ୍କ ପାଇଁ 1006 ଭେକେନ୍ସି ଆସିଛି ଆଉ ଫିମେଲ ମାନଙ୍କ ପାଇଁ 23ଟି ଭେକେନ୍ସି। ସେହିପରି ଭାବରେ BSF ରେ ମେଲ୍ ମାନଙ୍କ ପାଇଁ 212, ଫିମେଲ ମାନଙ୍କ ପାଇଁ 11, ITBP mail ମାନଙ୍କ ପାଇଁ 198, ଫିମେଲ ମାନଙ୍କ ପାଇଁ 35। ସେମିତି CISF ରେ ମେଲ୍ ମାନଙ୍କ ପାଇଁ 1164, ଫିମେଲ ମାନଙ୍କ ପାଇଁ 130, SSB ରେ ମେଲ୍ ପାଇଁ 71, ଫିମେଲ ପାଇଁ 11। ଟୋଟାଲ ଉପରେ ଯଦି ଦେଖିବା, ମେଲ୍ 2651, ଫିମେଲ 210। ଦେଖ ପିଲାମାନେ, ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ, ସାର୍ CISF ର କଣ SI post ଆସୁଛି କି? ୟେସ୍, CISF ର ପିଲାମାନେ ଏଠି ତମକୁ କହିବି, ଖାସ କରି ଦେଖ, ସବୁ ପୋଷ୍ଟ ଠାରୁ CISF mail post ଅଧିକ ଅଛି, 1164। ଟାର୍ଗେଟ ନେଇକି ପ୍ରିପାରେସନ କରିବ ଯଦି ଆଉ ତୁମେ ଟାର୍ଗେଟ ନବ CISF SI ବନିବା ପାଇଁ। ଅଲ୍ ଡନ୍ କି? ତ ଇଏ ରହିଲା ଆମର SSC ରେ ଏଇ ଭେକେନ୍ସିଟି ଆମେ ପାଇବା, ଷ୍ଟାଫ ସିଲେକ୍ସନ କମିଶନ ଆମେ ଏଇ ଭେକେନ୍ସି ପାଇବା ପିଲାମାନେ। ଅଲ୍ ଡନ୍। ତାହେଲେ ଆମେ ଜାଣିଲେ ରେଲୱେରେ କଣ କଣ ଭେକେନ୍ସି ଆସିବ ଆଉ SSC ରେ କଣ ଭେକେନ୍ସି ଆସିବ। ଆଚ୍ଛା, ସେହିପରି ଭାବରେ ଆମେ ଦେଖିବା ପିଲାମାନେ, ଆଗକୁ DRDO ର ବି ଟେକ୍ନିସିଆନ ର ଭେକେନ୍ସି ଆସିବା ପାଇଁ ଯାଉଛି ଆଉ ଫାଇନାଲ ନୋଟିସ ଆସିନି, ବଟ୍ ଆମେ ବହୁତ ଶୀଘ୍ର DRDO technician ମଧ୍ୟ ଭେକେନ୍ସି ପାଇବା। ଆର କ୍ୱାଲିଫିକେସନ ଆମେ ଯଦି ଦେଖିବା, 10th ରହିବ ପିଲାମାନେ। 10th ପିଲାମାନଙ୍କ ପାଇଁ ଏଇ ଭେକେନ୍ସି ରହିବ। 10th plus ITI ଯାହାର ଥିବ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯାହାର ITI ଆଉ 10th ଅଛି, ତମେ ସମସ୍ତେ ନିଶ୍ଚିତ ରୂପରେ ଏଇ ପୋଷ୍ଟ ଆପ୍ଲାଏ କରିପାରିବ। ସେହିପରି ଭାବରେ ଲାଇକ୍ ICAR technician ର ବି ଭେକେନ୍ସି ଆସିବ। ଆର କ୍ୱାଲିଫିକେସନ 10th ହିଁ ରହିବ ପିଲାମାନେ, 10th ଆର କ୍ୱାଲିଫିକେସନ ରହିବ। ICAR technician କେତେ ପୋଷ୍ଟ ଆସିବ ସେଟା ତ ଆମେ ବର୍ତ୍ତମାନ ପାଇପାରୁନେ, ବଟ୍ ଅପକମିଂ ଅକ୍ଟୋବର ମାସରେ ଯଦି ଭେକେନ୍ସି କଥା ଆମେ ଯଦି ନେଇପାରିବା ୟା ଆଗକୁ ବି ଆମେ ଯଦି ଦେଖିବା, ଅକ୍ଟୋବର ଯଦି ନ ଆସିବି ଆଗକୁ ଆମେ ପାଇବା ଭେକେନ୍ସି ନିଶ୍ଚିତ ରୂପରେ, ସେ ହେଉଛି ICAR ର ଟେକ୍ନିସିଆନ। ସେହିପରି ଭାବରେ ଯେତେବେଳେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଆସିବା ପିଲାମାନେ, ଏଇ ଭେକେନ୍ସି ତ ପକ୍କା ଆସୁଛି। ପିଲାମାନେ ଜାଣିଛ ଯୋଉ ସ୍କୁଲ ଗୁଡାକରେ ଜୁନିୟର କ୍ଲର୍କର ଭେକେନ୍ସି ଆଉ ପିଅନର ଭେକେନ୍ସି ଆମେ ପାଇବା। ତ ସ୍କୁଲ ଗୁଡାକର ଯୋଉ ଜୁନିୟର କ୍ଲର୍କର ତ ଭେକେନ୍ସି ଥିଲା, ଟିଚର ଭେକେନ୍ସି ଅଛି, ସେ ହଉଛି teaching category, but non teaching category ଯୋଉ ଭେକେନ୍ସି ଥିଲା, ନନ୍ ଟିଚିଂ କ୍ୟାଟେଗୋରୀର ଖାସ କରି ଜୁନିୟର କ୍ଲର୍କ ଆଉ ପିଅନର ଭେକେନ୍ସି ଆମେ ନିଶ୍ଚିତ ରୂପରେ ପାଇବା। ଅଲ୍ ଡନ୍ ପିଲାମାନେ, ନିଶ୍ଚିତ ରୂପରେ ଆମେ ଏଇ ଭେକେନ୍ସି ପାଇବାଟା ପାଇବା ପିଲାମାନେ। ଆଗକୁ ଯାଇକି ସ୍କୁଲର କ୍ଲର୍କ ତା ସହିତ ପିଅନ। ଅଲ୍ ଡନ୍, କ୍ଲିୟର? ଆଚ୍ଛା, ତା ସହିତ ମୁଁ ତମକୁ ଅଲରେଡି କହିଛି CGL ର ବି ଆମେ ଭେକେନ୍ସି ପାଉଛେ, ଯେମିତି ଆସିଷ୍ଟାଣ୍ଟ ସିଟି GST officer, ଏଟା CGL କଥା କହୁଛି, ମିନ୍ସ କ୍ୱାଲିଫିକେସନ +3 ଏଟା ରହିବ। Assistant city GST officer 54, common cadre auditor 69, local fund auditor 75, cooperative inspector 52, cooperative auditor 57, junior employment officer 9, like prison department auditor ଦିଟା, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର 147 ନିଶ୍ଚିତ ରୂପରେ ଆସୁଛି CGL ରେ, inspector supply 41, auditor board of revenue 10ଟା post, junior correctional officer ପିଲା 7ଟି post, auditor like directorate of treasury and inspection କହିବା 12ଟି ପୋଷ୍ଟ, ସେପରି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ ଅଫିସର ଯଦି କହିପାରିବା 19ଟି ପୋଷ୍ଟ। ଇଏ ହେଉଛି ଆମର CGL ର ଭେକେନ୍ସି ପିଲାମାନେ। ଆମେ OSSC side ରେ ଏ ଭେକେନ୍ସି ନିଶ୍ଚିତ ରୂପରେ ପାଇବା। କ୍ଲିୟର କିରେ? OSSC side ରେ ଆମେ ପକ୍କା ପାଇବା, ସେ ସମୟ ଆସିଗଲାଣି CGL ର, କାହିଁକି ନା OSSC ଯାହା ବି ପେଣ୍ଡିଂ ରଖିଥିଲା ତାର ରେଜଲ୍ଟ ତ ବାହାର କରିସାରିଛି, ବର୍ତ୍ତମାନ ନୂଆ ଭେକେନ୍ସି ଆଣିବ। OSSC side ରେ ଆମେ ଏଇ ଭେକେନ୍ସି ପାଇବାଟା ପାଇବା। ଇଏ ହେଉଛି ଆମର CGL ର ଭେକେନ୍ସି। ସେହିପରି ଭାବରେ OSSSC Odisha Subordinate Staff Selection Commission RI ର ତ ଏକ୍ସାମ ଡେଟ୍ ଡିକ୍ଲେୟାର କରିସାରିଛି, ଆଗକୁ ବି RI vacancy ଆସିବା ପାଇଁ ଅଛି। Revenue inspector 296, assistant revenue inspector 572, ଅମିନ ଯଦି କହିବା 542, ICDS supervisor 127, panchayat executive officer ଗୋଟେ ବମ୍ପର ଭେକେନ୍ସି 1501 ଆସିବ, ଜୁନିୟର ଆସିଷ୍ଟାଣ୍ଟ 1000 ପ୍ଲସ୍ ପୋଷ୍ଟ ଆସିବ, ଆକାଉଣ୍ଟାଣ୍ଟ କମ୍ DO 2700 plus post ଏଟା ଆସିବାର ବି ଅଛି, statistical field surveyor 247, next excise constable 574, stenographer ଯଦି କହିବା 200, HEW 94, VAW 250। Age ଲିମିଟଟା 21 ବର୍ଷରୁ 42 ବର୍ଷ আর ଏଜ୍ ଲିମିଟ ରହିବ। ଅଲଡନ୍ ଏଇ ସବୁ ପୋଷ୍ଟ ଯଦି କହିବା ଗ୍ରାଜୁଏସନ ଆର କ୍ୱାଲିଫିକେସନ ରହିବ ଆଉ OSSSC ସାଇଡରେ ଆମେ ନିଯୁକ୍ତି ଏଇ ଯୋଉ ଭେକେନ୍ସିଟା ଆମେ ବହୁତ ଶୀଘ୍ର ପାଇବା OSSSC ସାଇଡରେ। ଇଏ ଥିଲା ଅକ୍ଟୋବର ମାସର ଡାଟା। ଯଦି ଦେଖିବା ତ ନିଶ୍ଚିତ ରୂପରେ ଅକ୍ଟୋବର ମାସରେ ଆମେ ଏଇ ଯୋଉ ଭେକେନ୍ସିଟା ପାଉଛନ୍ତି, ଯଦି ଆମେ ରେଲୱେ କଥା ଦେଖିବା, ରେଲୱେର NTPC graduate level ୟା ଅଣ୍ଡର ଗ୍ରାଜୁଏଟ ଲେଭେଲ ଆମେ ନିଶ୍ଚିତ ରୂପରେ ଅକ୍ଟୋବରରେ ଭେକେନ୍ସି ପାଉଛନ୍ତି। ତା ସହିତ ରେଲୱେ ଜେଇର ବି ଭେକେନ୍ସି ଆମେ ଏଇଥର ପାଉଛନ୍ତି। ଅଲରେଡି SSC ର ଲାଇକ୍ ଯୋଉ ଆମର ଯୋଉ ଆମ ଦିଲ୍ଲୀ ପୋଲିସ SI, ତା ସହିତ CAPF ର SI ମଧ୍ୟ ଭେକେନ୍ସି ଆମେ ସମସ୍ତେ ପାଇସାରିଛନ୍ତି।
All done. ତାପରେ ଆମର DRDO technician vacancy ପାଇବା, ICAR technician vacancy ଆମେ ପାଇବା, ସ୍କୁଲର ଜୁନିୟର କ୍ଲର୍କ ଆଉ ଆମର ପିଅନର ଭେକେନ୍ସି ପାଇବା ଆମେ। ଆଉ ମୋଷ୍ଟ ଆୱେଟେଡ ପୋଷ୍ଟ OSSC CGL October ମାସରେ, ମତେ ଲାଗୁଛି ଅକ୍ଟୋବର ମାସରେ OSSC CGL ର ରିକ୍ରୁଟମେଣ୍ଟ ମଧ୍ୟ ଆମେ ଲାଇକ୍ ରିକ୍ରୁଟମେଣ୍ଟ ରିଲେଟେଡ ନୋଟିସ ଆମେ ସମସ୍ତେ ଅକ୍ଟୋବରରେ ପାଇବା। ଆଉ OSSSC ର ମେ ବି ଭେକେନ୍ସି ଅକ୍ଟୋବର ଆସିପାରେ, I don't know, but ମୁଁ କହିବି ଭେକେନ୍ସି ତ ଆସିପାରେ, କାହିଁକିନା ଏତିକି ଭେକେନ୍ସି ଅଛି, OSSSC ଦ୍ୱାରା ରିକ୍ରୁଟ କରାଯିବ। ଇଏ ଥିଲା ଗୋଟେ ଅପଡେଟ୍ ଇନଫର୍ମେସନ। ଆଶା କରିବି ଏଇ ଇନଫର୍ମେସନ ତୁମମାନଙ୍କୁ ବହୁତ ହେଲ୍ପଫୁଲ ହେଇଥିବ। ପିଲାମାନେ, ମୁଁ ତମ ସମସ୍ତଙ୍କୁ କହି ରଖେ, ଯେତେବେଳେ ଓଡ଼ିଶା ପାଇଁ ଆମେ ପ୍ରିପାରେସନ କରୁଛନ୍ତି କିମ୍ବା ଅଦର ଏକ୍ସାମ ପାଇଁ ଆମେ ପ୍ରିପାରେସନ କରୁଛନ୍ତି, ସବୁବେଳେ ଏଇ ଛଅଟା ସବଜେକ୍ଟକୁ ଆମକୁ ଫୋକସ କରିବା ପାଇଁ ପଡିବ: Mathematics, general studies, English, Odia, reasoning and computer. ଏଇ ଛଅଟା ଟପିକକୁ ଆମକୁ କଣ ନା ତାର ବେସିକ ମିନ୍ସ କହିବା ଆମର ତାର ଯଦି କହିବା ବେସିକ ରୁ ଆମକୁ ପ୍ରିପାରେସନ କରିବାର ଅଛି ପିଲାମାନେ। ଆଉ ଯଦି ବେସିକ ରୁ ପ୍ରିପାରେସନ କରିବା ତ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା, ବେସିକ, ମଡରେଟ ଆଉ ଟିକେ ଡେପ୍ଥ ଲେଭେଲ ଯଦି ଆମେ ପ୍ରିପାରେସନ କରିବା, ଏମିତି କୌଣସି ଏକ୍ସାମ ନାହିଁ ଯୋଉଟା କି ଆମେ କ୍ରାକ୍ କରିପାରିବାନି। କଣ ନା ତମକୁ ଡିସିପ୍ଲିନ ମେଣ୍ଟେନ କରିବାର ଅଛି। କାହିଁକି ନା ପାଠ ପଢାରେ ଆମକୁ ନା ଆମେ ଟାର୍ଗେଟ ନେଇଛେ ନା ଆମକୁ ଦିନକୁ 5 ଘଣ୍ଟା 6 ଘଣ୍ଟା ପଢିବାର ଅଛି। ୟେସ୍, 6 ଘଣ୍ଟା ଆମକୁ ପ୍ରାକ୍ଟିସ କରିବାର ଅଛି। ଆମେ ପଢିବା ମାନେ କେତେ ଦିନ ପଢିବା? 6-7 ମାସ, 8 ମାସ, ବର୍ଷେ ପାଠ ପଢିବା। ବର୍ଷେ ପରେ ଚାକିରି ପାଇଲା ପରେ ଆମକୁ କିଏ କହିବନି ପଢ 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 ବୋଲି। ଠିକ ଅଛି, ଆମ ଇଚ୍ଛା ଅଛି ଆମେ ଯଦି ଟିକେ ପ୍ରମୋଟ ହବା ପାଇଁ ଚାହିଁବା, ହାୟର ପୋଷ୍ଟ କରିବା ପାଇଁ ଚାହିଁବା, ହଁ ଆମେ ପ୍ରାକ୍ଟିସ କରିପାରିବା। ନାଇଁ ତୁମେ ଯଦି ତମ ପୋଷ୍ଟ ସାଟିସ୍ଫାଇଡ ହେଇଗଲ, CGL ରେ ପାଇଲ, ନାଇଁ କହିବ ନାଇଁ ମତେ ଆଉ ପ୍ରିପାରେସନ କରିବାର ନାହିଁ। ଠିକ ଅଛି, CGL ରେ ପାଇଗଲ, ତମେ ଯଦି ସେଥିରେ ସାଟିସ୍ଫାଇଡ ଅଛ, ତମକୁ ଆଉ ପଢିବା ପାଇଁ କିଏ ବି କହିବନି। ନା ତୁମେ ଯଦି ଚାହିଁବ ନାଇଁ ମତେ ଆହୁରି ବି ଆଗକୁ ଯିବାର ଅଛି, ଟିକେ ମତେ ପ୍ରମୋଟ ହବାର ଅଛି, ଟିକେ ଲାଇକ୍ ମତେ ଗ୍ରୁପ ବି ପୋଷ୍ଟ ପାଇଛି, ମତେ ଗ୍ରୁପ ଏ ପୋଷ୍ଟ ପାଇବାର ଅଛି, ତମକୁ ପଢିବାର ଅଛି। ବଟ୍ ଯୋଉ ଷ୍ଟ୍ରେସଟା ଥିବ ଚାକିରି ପାଇବାର ଷ୍ଟ୍ରେସ, ସେ ଷ୍ଟ୍ରେସଟା ରହିବନି, କାହିଁକିନା ତମ ପାଖରେ ଗୋଟେ ଚାକିରି ଅଛି। ଯଦି ହେଲା ଭଲ କଥା, ଯଦି ବି ନ ହେଲା ତାହେଲେ ତମ ପାଖରେ ଗୋଟେ ଚାକିରି ଅଛି। ତ ଷ୍ଟ୍ରେସକୁ ତମ ମନରେ ମାନେ ଯୋଉ ଅଛି ଗୋଟେ ଚିନ୍ତା ଅଛି ନା ନାଇଁ ମତେ ଚାକିରି ମିଳିବ ୟା ମିଳିବନି, ୟେସ୍ ଚାକିରି ମିଳିବ ଯଦି ତୁମେ ପ୍ରାକ୍ଟିସ କରିବ। କାହିଁକିନା ଆମେ ଜାଣିଛେ practice makes a man perfect. ଯେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ କରୁଛନ୍ତି ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ, ଅସମ୍ଭବ କିଛି ନାହିଁ ପିଲାମାନେ। ତ ଏଇ ଛଅଟା ସବଜେକ୍ଟକୁ ଆମକୁ ଫୋକସ କରିବା ପାଇଁ ପଡିବ। ଆଡା ଗୋଟେ ପ୍ଲାଟଫର୍ମ ଯିଏକି ତମ ସହିତ ସବୁଦିନ ଅଛି, କାହିଁକିନା ବାଲ୍ମୀକି ବେଚ୍ ଆମେ ନେଇକି ଆସିଛେ ପିଓର ଭେକେନ୍ସି ପାଇଁ। ସେଇପରି ଭାବରେ ଆମେ ଷ୍ଟେଟ୍ ଏକ୍ସାମ ମହାପେକ୍ ନେଇକି ଆସେ। ଷ୍ଟେଟ୍ ଏକ୍ସାମ ମହାପେକ୍ ଏମିତିକା ଗୋଟେ ପେକ୍ ପିଲାମାନେ, ଯୋଉଠି ଆମର ଅନଗୋଇଂ କୋର୍ସ ସହିତ ଅପକମିଂ କୋର୍ସ ସବୁ କିଛି ଆମେ ଷ୍ଟେଟ୍ ଏକ୍ସାମ ମହାପେକ୍ରେ ପାଇଯିବା। ତ ବେଟର ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେଲା ବେଳେ Y281 ବ୍ୟବହାର କରିବେ। ଠିକ ଅଛି, ଯେକୌଣସି ପେଜ୍ ଇବୁକ୍ ଟେଷ୍ଟ ଯାହା ବି ନେବାର ଅଛି ଗୋଟେ କୋଡ୍ ବ୍ୟବହାର କରିବେ Y281 ନା ମାକ୍ସିମମ୍ ଡିସକାଉଣ୍ଟ ତମକୁ Y281 ମିଳିଯିବ। ସେସନକୁ ଲାଇକ୍ କରିବେ, ସେୟାର କରିବେ, ଆଭେଲେବଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି ଅପଡେଟ୍ ଇନଫର୍ମେସନ ମୁଁ ତମମାନଙ୍କ ପାଖକୁ ନେଇକି ଆସୁଛି, ଆଗକୁ ବି ଆମେ ନେଇକି ଆସିବା। ଧନ୍ୟବାଦ, ଦେଖା ହବା ଆଉଥରେ ଆମର ଆଉ ଗୋଟେ ନୂଆ ସେସନରେ। ରହୁଛି ପିଲାମାନେ, ଧନ୍ୟବାଦ।